କଂଗ୍ରେସ ନେତାଙ୍କ ଭିତରେ ଆଗକୁ କେତେ ସମନ୍ୱୟ ଦେଖାଯିବ ତା ତ ସମୟ କହିବ, କିନ୍ତୁ ଏପଟେ ପୁଣି ଥରେ ଆଦିବାସୀ ବିକାଶ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ଆଦିବାସୀ ଉନ୍ନୟନ ପାଇଁ କେନ୍ଦ୍ରୀୟ ଯୋଜନା ରାଜ୍ୟରେ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନାହିଁ। ଜାତି ପ୍ରମାଣପତ୍ର ପାଇଁ ରାଜ୍ୟ ସରକାରଙ୍କର ଅଯଥା କଟକଣା ଯୋଗୁଁ ଗରିବ ଆଦିବାସୀ ହଇରାଣ ହେଉଛନ୍ତି। ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଆଦିବାସୀଙ୍କ ବିକାଶ ପ୍ରସଙ୍ଗରେ ପୁଣି ଥରେ ବିଜେଡି ବିଜେପି ମୁହାଁମୁହିଁ। ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। 17ଟି ବନଜାତ ଦ୍ରବ୍ୟର ଏମ୍ଏସ୍ପି ବଢ଼ିଥିଲେ ମଧ୍ୟ ରାଜ୍ୟ ସରକାର ଦେଉନାହାନ୍ତି। ପ୍ରତି 6 ମାସରେ ଥରେ ଜାତି ପ୍ରମାଣପତ୍ର ପାଇଁ ରାଜ୍ୟ ସରକାରଙ୍କ ନିୟମକୁ ମଧ୍ୟ ସମାଲୋଚନା କରିଛନ୍ତି ଜୁଏଲ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ଡିବିଟି ଯୋଜନା ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉନାହିଁ ବୋଲି ଜୁଏଲ ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାର ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି। ଏକ ତ କାଷ୍ଟ ସାର୍ଟିଫିକେଟ୍ ପ୍ରତ୍ୟେକ 6 ମାସ 8 ମାସରେ ମାଗୁଛନ୍ତି, ଯେଉଁଟାକି ଥରେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଲେ ତାକୁ ଜୀବନ ଭର ସେ କାଷ୍ଟ ସାର୍ଟିଫିକେଟ୍ଟା ଭ୍ୟାଲିଡ଼ ହେବା କଥା, କାହିଁକିନା କେହି 6 ମାସରେ କି ବର୍ଷରେ କାହାରି ଜାତି ବଦଳି ହୁଏ ନାହିଁ। କିଣା ବିକା କରିବା ପାଇଁ ଆଦିବାସୀମାନଙ୍କର ପାଖରେ ତାଙ୍କର ଯେଉଁ TDCC ସଂସ୍ଥାକୁ ଆସିବା କଥା, ଆମର ଟ୍ରାଇଫେଡ଼୍ ବାଲା ତାଙ୍କର ସାଙ୍ଗରେ ବାର ବାର ଆସିକରି କହିଲା ପରେ ମଧ୍ୟ ସେମାନେ କିଣୁନାହାନ୍ତି। ଇଏ ମଧ୍ୟ ଆଦିବାସୀଙ୍କର ଯୋଜନା ଏଠି ଲାଗୁ କରୁନାହାନ୍ତି। ତେଣୁ ଏଠି ଏ ସରକାର ଗୋଟେ ରକମ ଆଦିବାସୀ ବିରୋଧୀ କାମ କରୁଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ତଥ୍ୟ ଆଧାରିତ ନୁହେଁ ବୋଲି କହିଛି ବିଜେଡି। ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ନବୀନ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେହି ଅନୁସାରେ କାମ ବି କରୁଛନ୍ତି। ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଜରିଆରେ ସେମାନଙ୍କ ଭାଗିଦାରୀକୁ ମଧ୍ୟ ନିଶ୍ଚିତ କରନ୍ତି। ଆଦିବାସୀଙ୍କ ପାଇଁ ବିଜେଡି ସରକାର ନିଷ୍ଠାର ସହିତ କାମ କରୁଛି ବୋଲି ପ୍ରତି ନିର୍ବାଚନରେ ଏହା ପ୍ରତିଫଳିତ ହେଉଛି ବୋଲି କହିଛନ୍ତି ବିଧାୟକ।
ପଛୁଆ ଅଞ୍ଚଳର ବିକାଶ ପାଇଁ ସରକାର କାର୍ଯ୍ୟକ୍ରମ ଏକାଧିକ କାର୍ଯ୍ୟକ୍ରମ ନେଇଛନ୍ତି, ଯେଉଁଥିପାଇଁ ଆଦିବାସୀମାନଙ୍କର ସମର୍ଥନ ପାଉଛନ୍ତି। ଏବଂ ଆଦିବାସୀ ବିକାଶ ପରିଷଦ ଯେଉଁ ଗଠିତ ହେଇଛି, ଯେଉଁମାନେ ଭାବୁଥିଲେ ଯେ ଆଦିବାସୀମାନଙ୍କ ଉନ୍ନୟନ ପାଇଁ ବିକାଶ ପରିଷଦ ଗଠନ କେବଳ ପ୍ରଚାର ନୁହେଁ, ବିକାଶ ପରିଷଦ ଗଠନ ଫଳରେ ଆଦିବାସୀମାନଙ୍କର ଆସ୍ଥା ହେଇଛି ଏ ସରକାର ପାଇଁ ଏବଂ ସମସ୍ତ ବିକାଶମୂଳକ କାମରେ ସେମାନେ ସମ୍ପୃକ୍ତ ହେଇପାରିବେ। ସ୍ୱତନ୍ତ୍ର ଭାବରେ ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଇଛନ୍ତି, ଯାହା କେନ୍ଦ୍ର ସରକାର କରିନାହାନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ଚଳଚଞ୍ଚଳ ହେଉଛି। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି, MBC news.